ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ସାରା ରାଜ୍ୟରେ ଥିବା ମାରୁତି ସେନାର ସଦସ୍ୟମାନଙ୍କୁ ଆହ୍ୱାନ କରିଥିଲେ ରାଜ୍ୟର ସଭାପତି ପପୁ ଦଳବେହେରା। ସମସ୍ତେ ନିଜ ନିଜ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ଏହିଭଳିଆ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ମାରୁତି ସେନା ପକ୍ଷରୁ ଆଜି ପୁରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ ଆରମ୍ଭ ହେଲା।
ସମାଜସେବୀ ଆଦିତ୍ୟ କୁମାର ଦାସଙ୍କର ମୃତ୍ୟୁର ସଠିକ୍ ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ମଧ୍ୟ ଆସିଲା ନାହିଁ। ଜିଆର୍ପି ଅନୁସନ୍ଧାନ କଲେ, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କଲେ, କିନ୍ତୁ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଓଡ଼ିଶାବାସୀ ପାଇପାରିଲେ ନାହିଁ। ତେଣୁ ଆମେ ଗୋଟିଏ ନୂଆ ଅଭିଯାନ ଆରମ୍ଭ କଲୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସିବିଆଇ ତଦନ୍ତ ହେଉ ବୋଲି ଦାବିପତ୍ର ଦେବା ପାଇଁ। ତେଣୁ ଆମେ ପୁରୀ ଜିଲ୍ଲା ତରଫରୁ ପୁରୀ ଜିଲ୍ଲାପାଳଙ୍କୁ ଦେଲୁ ଏବଂ ଅନୁରୋଧ କରୁଛୁ, ଓଡ଼ିଶାର ଯିଏ ଯେଉଁ ଜିଲ୍ଲାର ସେମାନେ ଦାବିପତ୍ର ଦିଅନ୍ତୁ ତାଙ୍କ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏହାଦ୍ୱାରା ଦାବିପତ୍ର ଯେତେ ମାତ୍ରାରେ ବଢ଼ିବ, କେସ୍ର ଗୁରୁତ୍ୱ ସେତେ ମାତ୍ରାରେ ବଢ଼ିବ। ତେଣୁ ଆମର ଦରକାର ଆଦିତ୍ୟ ଦାସଙ୍କ କେସ୍ ସଠିକ୍ ତଦନ୍ତ ରିପୋର୍ଟ ଆସୁ ଏବଂ ସତ୍ୟାସତ୍ୟ ଜଣାପଡ଼ୁ। ତାହା ଆତ୍ମହତ୍ୟା ହେଉ କି ହତ୍ୟା ହେଉ, ତାର ଉତ୍ତର ଓଡ଼ିଶାବାସୀ ଜାଣିବା ଦରକାର। ତେଣୁ ଯେଉଁମାନେ ଆଗ୍ରହୀ ଥିବେ, ଏହିପରି ଭାବରେ କେସ୍ର ଗୁରୁତ୍ୱ ବଢ଼ାଇବା ପାଇଁ ନିଜ ନିଜ ଜିଲ୍ଲାରେ ନିଜ ନିଜ ପ୍ୟାଡ଼ରେ ବର୍ତ୍ତମାନ ଚିଠି ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୋର ଦାବି ଓ ଅନୁରୋଧ ଓଡ଼ିଶା।
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।